କ'ଣ ଚାଲିଛି ବାପୁ? ସୁପର। ଓହୋ, କ'ଣ ହେଇଛି କ'ଣ ବା?
ତାହେଲେ ଛୁଆ ପଳେଇଲେଣି, ସେ ଯିବ ବୋଲି।
ରାଗିଲେ ପିଲା ସବୁ ସ୍କୁଲ ଗଲେ, ଏବେ ଯାଉନ, ଯା। ଖାଇଲ ବା, ଖାଇଲ ପିଲ, ଯା ସ୍କୁଲ ଯା। ସୁନା ପୁଅଟା ପରେ ଯା।
ସ୍କୁଲ ଯିବ କହୁଛି, ଯାଇକି ମତେ ନେଇ ଆସିବ ଖରା।
ଯା, ମା ପୁଅ କ'ଣ ହଉଛନ୍ତି ଦେଖ ସ୍କୁଲ ଯିବାକୁ। ଯା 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 ଯା, ଆସିଥିବେ ଆଉ ଟିକେ ଗଲେ। ହଉ ଯା ନା, ମୋ ସୁନା ପୁଅଟା, ଯା, ରାଗନା, ଯା ଯା, ମୁଁ ଗେଲ ପୁଅଟା, ଯା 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 ଯା। ଦେଖ ମୋ ପୁଅ ରାଗିଛି କେତେବେଳେ ସ୍କୁଲ ଯାଉ ସବୁବେଳେ ତାର ଦେଖି ଶିଖି ଯା।
ପାଠ ପଢିବାକୁ ଏମିତି କିଛି।
ହଁ ଯା, ମୋ ସୁନା ବହୁତ ସୁନ୍ଦର ପୁଅ।
ସେ ଯିବନି, ମୁଁ କାହିଁ ଯିବି ଏଠି ପୁଣି?
ହଉ ଯା, ସେ ଛୁଆ ଛାଡ଼ି ଦେଇ ଆସିବୁ, ଯା।
ସେ ତ ପଳେଇଲେଣି ଆଉ।
ଯା। ହଁ ଚାଲ, ମୋ ପୁଅ ସ୍କୁଲ ଯାଉଛି। ଗଣେଶ ପୂଜା ପରେ ମୋ ପୁଅ ଛୁଟିରେ ଥିଲା। କାଲି ଗଲା ଗୁରୁ ଦିବସ। ଗୁରୁ ଦିବସ ପାଇଁ ମୋ ପୁଅ କାଲି ତ ଗୁରୁ ଦିବସ, ମୋ ପୁଅ ଯାଇନି, ଗୁରୁଙ୍କୁ ପୂଜା କରିନି, ଆଉ ପାଠ କ'ଣ ପଢ଼ିବ? ଆଉ ପିଲା ତ ପଳେଇଲେ। ଆଉ ମୁଁ କହୁଛୁ ବାଟ ପାଖରେ ପିଲା ଅଛନ୍ତି, ମୋ ପୁଅ ଯିବ ସ୍କୁଲକୁ କାଇଁ?
ଯେତିକ ରୋଲ ତାରି ପାଖରେ।
କାହିଁ ଯିବନି? ହଉ ଯା, ମୋ ପୁଅ ଏକା ଏକା ନେଇଯାଅ, ସେ କାହା ସହ ନ ଯାଉ। ତାର ଇଚ୍ଛା ହେଉନି ସାଙ୍ଗମାନଙ୍କ ସହିତ ସାଙ୍ଗ ହେଇଯିବାକୁ, ସେ ଏକା ଏକା ଯିବାକୁ ଚାହୁଁଛି ତ ଏକା ଏକା ନେଇଯାଅ। ଯା, ଜେଜେ ବୋଉ ଆସିଲେଣି, ଦିଅ ନା। ଆଉ ବାପା ବୋଉ ଆସିଲେଣି, କାଲି ଯାଇଥିଲେ, 4 ଦିନ ରହିଲେ। 4 ଦିନ ରହିଲା ପରେ ଆଜି ଆଉଛନ୍ତି ଆଉ ବାଟରେ ଓହ୍ଲେଇକି। ଆଉ ଆମକୁ କହିଥିଲେ ଆମେ ଗାଡ଼ି ନେଇ ଯାଇ ଆଣିକି ଆସିଥାନ୍ତୁ, ଆମକୁ କହିଲେନି। ଆଉ ଆମ ଗାଡ଼ି ତେଲ ନାହିଁ, ମିଛରେ ବାହାନା କଲୁ ତେଲ ନାହିଁ ବୋଲି। ଯାଉଥିଲେ ନ ଉଠିଲେ ଅଧ ବାଟରୁ। ଯାଅ। କ'ଣ ଓ ଏଇଟା ଆଇଛି, ଫୋନ୍ ଗପି ଗପି ଚାଲିଛି। ଝିଅ କ'ଣ ଖାଉଥିଲା?
ସବୁ କ୍ଷୀରି ଫିରି ଭଲ।
କ୍ଷୀରି ଫିରି ଅଟା ଚକୁଳି ଖାଇଛ ତ? ନା, ଚାଲି ଚାଲି ଚାଲିଛି, ମାଡ଼ିଛି। ମୁଁ କାଲି କହିଥିଲି ଆମ ଗାଈ ପାଳି ଆଉ ଥରେ ଦେଖେଇବି ବୋଲି। ଦେଖନ୍ତୁ, ପୁରା ଦେଶୀ ଗାଈ ପାଳି, ଗୋଟା ଦର୍ଶି ଗାଈ ପାଇବନି। କ'ଣ ଯାଇଥିଲ ସ୍କୁଲକୁ, ଫେରି ଆସିଲ? ଏ ଜେଜେଙ୍କ ଧୋତି ଫିଟିଗଲା, ଜେଜେଙ୍କ ଧୋତି ଫିଟିଗଲା। ଚାଲ ଚାଲ, ଏରେ ଗାଈ ଆମ ପାଖରେ ଠିଆ ହେଲେ। ଏରେ ଚାଲ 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 ଚାଲ। ଏରେ ଗାଈ ମାଡ଼ଳ କଲେ ଗାଈ ନେଇ। ସ୍କୁଲ ଯାଇଲେ ପଳେଇଲେ କ'ଣ? କାହିଁ ଯିବନି? ବ୍ୟାଗରେ କ'ଣ ଆଣିଛ? ଏଁ, ସ୍କୁଲ କ'ଣ ଯାଉଥିଲ? ପାଠ ପଢ଼ିବା ସ୍କୁଲ ଯାଉଥିଲ, ସ୍କୁଲ ଫେରି ଆସିଲ।
ଗାଈ ମାରିବ ବାପା।
ଗାଈ ପାଳି ଯାଇସାରନ୍ତୁ। ଭାଇ ଦେଖ, ସ୍କୁଲକୁ ଯାଉଥିଲେ, ସ୍କୁଲ ପଳେଇ ଆଇଲା। କ'ଣ ପିଲାଙ୍କ ଭବିଷ୍ୟତ ଦେଖ, ଜେଜ ନିଜେ ନଷ୍ଟ କରୁଛନ୍ତି। ଚାଲ। ହଁ, ଲମ୍ବା ଭବିଷ୍ୟତକୁ ଜେଜ ନିଜେ ପୋଡ଼ି ବାଉଁଶ କଲେ, ମୋତେ ଆଉ ଦୋଷ ଦେବେନି। ଯିଏ ଭଲ ମନ୍ଦ କ'ଣ କରେ, କ୍ୟା ନାତି ଓ ଜେଜ ନାତି। ହଁ, ଜେଜର ନାଁ ବଦନାମ ହେବ, ମୋର କ'ଣ ହେବ? ପାଠ ପଢ଼ିଲେ ମୂର୍ଖ ହେଲେ ଜେଜ ନାଁ ବଦନାମ ହେବ। ବ୍ୟାଗ ଏଟା ବ୍ୟାଗ ନେଇଥିଲା, ବୋହି ବୋହି ଆଣୁଛି ବ୍ୟାଗ ବୋହି ବୋହି। ହଁ, ଏ ଆମର ଝିଅ ଘରୁ ଆଇଲେ, 4 ଦିନ ପରେ ଫେରୁଛନ୍ତି। ସେ ବ୍ୟାଗଟାକୁ ଦେଇଦେଇଛ, ଦି ଦିଟା ବ୍ୟାଗ ଭଳିଆ ଲୋକ। ଏଁ, ଏଟା ବ୍ୟାଗ ଗୋଟେ ଲୋକ 4 ଦିନ ଚାରିଟା ବ୍ୟାଗ ବୋହି ବୋହି ଆସିଲେ ଲୋ ବାପ। ମୋ ପୁଅର ପାଠ ପଢ଼ା ଆଜି ବନ୍ଦ ହେଲା ତମ ଲାଗି। ଆଉ 2 ମିନିଟ୍ ଆଗୁଆ ହେଇଥିଲେ ମୋ ପୁଅ। ହଁ ହେଲା, ସେ ଜହ୍ନିଟା ବୁଢ଼ା ହେଇଯାଇଛି। ସକାଳେ ମୁଁ ନେଇଥିଲି 2 କିଲୋ ଜହ୍ନି, ଆଉ ଏଇଟା ବୁଢ଼ା ହେଇଯାଇଛି, ତାକୁ ଜାଣି ହେଉନି ସେ କେଉଁଠି ରହିଯାଉଛି ଭିତରେ। ଦୁଇଟା ଏପଟେ ବୁଢ଼ା ହେଇଛି। ହେଇ ଆସୁ ଆସୁ କାଟସାଟ ସାଙ୍ଗେ ନା ବାବୁ। ହଁ, ଆସୁ ଆସୁ ସାଙ୍ଗେ ସାଙ୍ଗେ କାଟସାଟ ଲାଗିଗଲେ। କ'ଣ ବ୍ୟାଗରେ ଆଣିଛନ୍ତି ଝିଅ ଘରୁ, ଆସ ଦେଖିବା। ଏଟା କ'ଣ?
ମାଗି ମସଲା।
ମୁଁ ତ ମୋ ପୁଅର ମୋର ଖେଳିକି ଦେଖିବୁ ନା। କ'ଣ ଝିଅ ଘରୁ ଆର ବାପୁର ଗୋଡ଼ରେ ଖେଳି ଦେଖିବା। ଲେମ୍ପାଣି ପାଠ ପଢ଼ା ଛଡ଼ା ହେଲା।
ଏଇଟା ଚକୋଲେଟ୍ ଦେଇଛି, ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ ଦେଇଛି।
ବାପା ରେ, ସବୁ ବାଟୁ ଖୋଲିଗଲା।
ମିକ୍ସଚର୍ ଦେଇଛି।
ଦେଲା।
ଦିଟା ମଶା କୁକୁରରେ ବୁଡେଇ ଖାଇବେ।
କୁରକୁରେ ବୁଡ଼େଇ ମସଲା। ଏଠି ଚକୋଲେଟ୍ ଦେଇଛି।
ୱାଓ, ମୁଁ ଦେଇ ଚକୋଲେଟ୍ ମୁଁ ଏଇ
ଏଠି କାଚ ଦେଇଛି ନା କ'ଣ? କାଚ କାଚ।
ପୁରୁଣା କାଚ ଟା।
ପୁରୁଣା କାଚ ଦେଇଛି। ଆଦେହରେ ଦେଇଛି ସଜନା ପତ୍ର। ଆଦେହରେ ଦେଇଛି ନଳି, କଞ୍ଚା ନଳି ଛାଣି ଖାଇବ। ର ର, ଆଉ ମୁଁ ଦେଖେ।
ଶୁଖୁଆ
ଆଦେହରେ ଦେଇଛି ଗୁଡ଼ାକ। ଆଦେହରେ ଦେଇଛି କ'ଣ? ରସୁଣ। ରସୁଣ ଗୁଡ଼ା କାଟନ।
ମଲା ମାଛ ଗନ୍ଧଉଛି।
ଇଏ ଦେଇଛି ମଲା ମାଛ, ମାନେ ଶୁଖୁଆ। ଇଏ ଦେଇଛି କଞ୍ଚା ନା ଭଜା ନଳି?
କଞ୍ଚା ନଳି ଦେଇଛି ଆଉ ମସଲା।
କଞ୍ଚା ନଳି ଛାଣିକି ଖାଇବ।
ଖାଇବ।
ଏଠି ଦେଇଛି ଶୁଖୁଆ ନା ଲଙ୍କା, ସୋୟାବିନ୍ ନା କ'ଣ?
ହଁ।
ଏଠି ସୋୟାବିନ୍ ଦେଖାଯାଉଛି ତ। ଆଧରେ ଦେଇଛି ପୋସ୍ତ, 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 ପୋସ୍ତ ଦେଇଛି ଝିଅ। ଆଧରେ ଦେଇଛି ସେଉ। ମୁଁ ତ ସେଉ ଜାଣିପାରିଲି। ଆଉ ଏଇଟା ଫ୍ରିଜରେ ଥୁଆ, ଥଣ୍ଡା ଥଣ୍ଡା ଲାଗୁଛି ହାତକୁ। ଆଉ
ଆଉ କିଛି ନାହିଁ।
ବାପୁ ନେ, ସେଉ ଖାଇବ? ସେଉଟା ନେ, ଭଲ ହେଇଯିବ, ଭିଟାମିନ୍
କଦଳୀ ଦିଟା ତିନିଟା ପୁରେଇଥିଲି, କ'ଣ ହେଲା?
ଏଇ ସବୁ ଖେଳା ହେଇ ପଡ଼ିଛି। ଏଇ ଜିନିଷ ଝିଅ ଘରୁ ଆଣିଛନ୍ତି।
କଦଳୀ ଓ କଦଳୀ, ସଜନା ପତ୍ର ଭିତରେ କଦଳୀ ପଇଛି ବାହାରିଥିଲି, ପଚିଗଲା।
ଏଥର ଆମେ ରହିଲୁ। ଏଥର ଖୋଲି ଖାଲି କ'ଣ ଅଛି, ଭଲ ମନ୍ଦ ଖାଇଦେବା, ତାପରେ ଦେଖିବା। ନଳି ତ ଆଇଛି। ଓ ନଳି ଏ ବାବା ଢଳେଇଲା। ଏଇ ନଳି ଆଇଛି, ଛଣା ହବ ଆଉ ରାତିକି। ଆଉ ମୁଁ ତ ମମି କହୁଥିଲା କାଲି ଛାଣିବା ବୋଲି, ଛାଣିନି। ଏଇ ଛଣା ହବ କାଲି ରାତିକି। ଆଉ
ହଁ, କଦଳୀ ଖା।
ସେଦିନ ମୁଁ ଯାଇଥିଲି, ସେଉ ଖାଇନଥିଲି। ସେଉ ବଞ୍ଚିଥିଲା, ସେଉ ସବୁ ଚାରିଟାଙ୍କ ଦେଇଛନ୍ତି। ହେ ଲାଇନ୍ ହେଲା ବା, ଫିନ୍ ଯାଅ, ଲାଇନ୍ ହେଲା।
ବୋପା, ଚାଲ ବସ।
ଯାଅ ଯାଅ, ଫ୍ୟାନ୍ ଲାଇନ୍ ହେଲା। ଟିଭିଟା ଲାଗିଥିଲା, ମୁଁ ବନ୍ଦ କରିଥିଲି ଏପଟରୁ। ଲାଇନ୍ ନହେଲେ ମୁଣ୍ଡ ଖରାପ ହେଇଯାଉଛି ଗରମରେ।
ବୋପା, କଣ ନା କୁଲର ଥିଲା ତା ଲାଟିନ୍ ଘରେ ସବୁ।
କୁଆଡ଼େ ଦେଲୁ? ଏ ବୋହୂରାଣୀ ସବୁ ସଜାଡ଼ିକି ଥୋଇବେ। କୋଉଠି ଥୋଇବେ? ଆମକୁ ଏବେ ସେଉ ଫେଉ କାଟିକି ଦିଅ। ସଜନା ପତ୍ର ଭାଜା ହେବ ଜହ୍ନି ପଡ଼ିକି, ତାପରେ ନଳିକି ରଖିଦିଅ, ରାତିରେ ଖିଆ ହେବ। ଆଉ ବୋହୂରାଣୀଙ୍କର ପ୍ରେସର ପଡ଼ିଗଲା। 4 ଦିନ କାଳ, 4 ଦିନ କାଳ ବୋହୂରାଣୀ 4 ଦିନ କାଳ ଆରାମସେ କ'ଣ କରି ଖାଇଦେବା। ଆଉ ଏବେ ପ୍ରେସର ପଡ଼ିଗଲା। ହଉ ହଉ, ରଖିଲା ଆମେ, ବାଏ ବାଏ। ସେ ଭାଇ କହୁନ, ଉପରୁ କଣ କହୁନ? ପ୍ରେସର ପଡ଼ିଛି ନା ଟିକେ କହିଦିଅ। ପଡ଼ିଛି ପ୍ରେସର? ପଡ଼ିଛି ପ୍ରେସର? ପ୍ରେସର ପଡ଼ିଛି। ଏ ହଉ।